ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଆରସା ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ରାଉତଙ୍କ ପୌରୋହିତ୍ୟରେ ଉଦ୍ଘାଟନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଏବଂ ବକ୍ତବ୍ୟରେ କହିଥିଲେ, ପାଠ ପଢ଼ି ବଡ଼ ମଣିଷ ହେବା ସହିତ ଭଲ ମଣିଷ ହେବା ଉଚିତ। ବିଦ୍ୟାଳୟରେ କେବଳ ଅର୍ଥ ରୋଜଗାର ନକରି ସଂସ୍କାର ହେବାକୁ ମଧ୍ୟ ଶିକ୍ଷା ଅର୍ଜନ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରିଣୀ ଶୁଭସ୍ମିତା ତ୍ରିପାଠୀ, ସରପଞ୍ଚ ସସ୍ମିତା ମଲ୍ଲିକ, ସମିତି ସଭ୍ୟ ସୁଖଦେବ ମଲ୍ଲିକ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ସାହୁ, ସିଆର୍ସିସି କେଶବ ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏବଂ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ନୃତ୍ୟ ଏବଂ ସଙ୍ଗୀତ ଗାନ କରି ଦର୍ଶକମାନଙ୍କ ହୃଦୟ ଜିଣି ନେଇଥିଲେ। ଏହି ଅବସରରେ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଉପଢୌକନ, ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନୁହନ୍ତି, ପିଲାମାନଙ୍କୁ ATM machine ତିଆରି କରିବାର ମାନସିକତାରୁ ଦୂରେଇ ଦେବାକୁ ପଡ଼ିବ। ବେଶୀ ଅର୍ଥ ରୋଜଗାର କରିବାର ବ୍ୟବସ୍ଥାକୁ ଦୂରେଇ ଦେବାକୁ ପଡ଼ିବ। ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ ବଞ୍ଚିଲେ ଦେଶ ଅବ୍ୟବସ୍ଥାକୁ ଚାଲିଯିବ, ଯାହାକି ବର୍ତ୍ତମାନ ପରିଲକ୍ଷିତ ହେଉଛି ସବୁଆଡ଼େ। ଦୈନନ୍ଦିନ ଦେଖନ୍ତୁ, ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, କୌଣସି ଶିକ୍ଷାନୁଷ୍ଠାନ ଶିକ୍ଷା ପାଇଛନ୍ତି। ଏ କହିବାର ତାତ୍ପର୍ଯ୍ୟ, ଆମେ ସେଇ ଶିକ୍ଷା ଦେବା ଦରକାର। ବଡ଼ ମଣିଷ ହେବେ, ସ୍ୱପ୍ନ ଦେଖିବେ, କିନ୍ତୁ ଭଲ ମଣିଷଟା ହେବେ। ହେଲେ ଦେଶର ଅଗ୍ରଗତି ହେବ ଏବଂ ଶିକ୍ଷାନୁଷ୍ଠାନ ନାମ ହେବା ସଙ୍ଗେ ସଙ୍ଗେ ବାପାମାନଙ୍କର, ମାଆମାନଙ୍କର ନାମ ଏବଂ ସେମାନେ ନିଜକୁ ସମାଜରେ ପ୍ରତିଷ୍ଠା କରିବାର ସୁଯୋଗ ପାଇବେ।
ଆଜିର ପ୍ୟାରେଣ୍ଟସ୍ ମାନେ ବେସିକାଲି ପ୍ରାଇଭେଟ ସ୍କୁଲ ଉପରେ ଅଧିକା ଧ୍ୟାନ ଦେଉଛନ୍ତି। ଆପଣ କ'ଣ କହିବା ପାଇଁ ଚାହିଁବେ?
ବଢ଼ିଆ କଥା କହିଲେ। କହିବାର ସେ ବ୍ୟବସ୍ଥା ବି ମୋ ପ୍ରସଙ୍ଗରେ ଥିଲା, ମୁଁ କହିଲି ନାହିଁ। ବହୁତ ଏଠି ସମୟ ଟିକେ ଅତିକ୍ରାନ୍ତ କରିଯାଇଥିଲା। ମୋର ଆଉ ବିଶେଷ କାର୍ଯ୍ୟକ୍ରମ ଯୋଗ ଦେବାର ଅଛି। ଯେଉଁଦିନ ସେଇ ମାନସିକତା ପରିବର୍ତ୍ତନ ହେବ, ସେଇ ବଡ଼ ବଡ଼ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ନିୟମ କରୁଛନ୍ତି, ମିଡ୍ ଡେ ମିଲ୍ ଠାରୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥାରେ ତାଙ୍କ ନିଜ ପିଲାଙ୍କୁ ଏଠି ପାଠ ପଢ଼େଇବେ, ସେଇଦିନ ଶିକ୍ଷା ବିଭାଗ ଆଗକୁ ଯିବ।
ଆଜି ଆରସା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ପ୍ରଥମ ଦିନରେ ମୁଁ ଆଜି ଆସି ଯୋଗଦାନ ଏଠି କରିଛି। 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଆଉ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ତାଙ୍କ ମିଳିତ ଉଦ୍ୟମରେ କରିଛନ୍ତି। ଏଇ ପ୍ରୋଗ୍ରାମଟି ବହୁତ ସୁନ୍ଦର ଭାବରେ ହୋଇଛି, ଆହୁରି ଭଲ ମଧ୍ୟ ହେବ, ସଫଳତା ପାଇବ ବୋଲି ମୁଁ ଭାବୁଛି। ଆଉ ଏଇ କାର୍ଯ୍ୟକ୍ରମଟି କେବଳ ଯେ ଭବିଷ୍ୟତ ନା ଅତୀତ ବା ବର୍ତ୍ତମାନ ଛାତ୍ରଛାତ୍ରୀ ପାଇଁ ନୁହେଁ, ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କ ପାଇଁ ବି ମଧ୍ୟ ପ୍ରେରଣାର ଉତ୍ସ ପାଲଟିବ, ଏତିକି ମୋର କାମନା କରୁଛି।
ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।